ଏମସିଏଲ ବସୁନ୍ଧରା ସ୍ଥିତ ଗେଷ୍ଟ ହାଉସରେ ହିନ୍ଦ୍ ମଜଦୂର ସଂଘ ଦ୍ୱାରା ନୂତନ ବର୍ଷ ବନ୍ଧୁ ମିଳନ। ଓସିଏମ୍ଏଫ୍ଏଲ୍ ରାଜ୍ୟ ସଭାପତି କୃଷ୍ଣଚନ୍ଦ୍ର ପାତ୍ରଙ୍କ ଆଗମନ ହେଉଥିଲା। ସୁନ୍ଦରଗଡ଼ ଜିଲ୍ଲା ହେମଗିର ବ୍ଲକ ଅନ୍ତର୍ଗତ ଏମସିଏଲ ବସୁନ୍ଧରା ସ୍ଥିତ ଗେଷ୍ଟ ହାଉସଠାରେ ହିନ୍ଦ୍ ମଜଦୂର ସଂଘ ଦ୍ୱାରା ନୂତନ ବର୍ଷରେ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଇଭ କୋଲ୍ ଫିଲ୍ଡ ସଭାପତି ପ୍ରଣବ ପଟେଲଙ୍କ ସଭାପତିତ୍ୱରେ ବୈଠକ ଆୟୋଜନ କରାଯାଇଥିଲା। ସେହି ବୈଠକରେ ମୁଖ୍ୟ ଅତିଥି ରୂପେ ସିଏମ୍ଏଫ୍ଏଲ୍ ରାଜ୍ୟ ଉପସଭାପତି କୃଷ୍ଣଚନ୍ଦ୍ର ପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସାଧାରଣ ସମ୍ପାଦକ ଶଙ୍କର ବେହେରା ଉପସ୍ଥିତ ଥିଲେ। ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପରେ ପରେ ଖଣି କର୍ମଚାରୀ, ମଜଦୁର ତଥା ବିସ୍ଥାପିତଙ୍କ ପୁନଃ ଥଇଥାନର ସୁବ୍ୟବସ୍ଥା, ପାନୀୟ ଜଳଯୋଗାଣ, ରାସ୍ତାଘାଟ ସମସ୍ୟା ଉପରେ ବିଶଦ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମରେ ଜିଏମ୍ ୟୁନିଟ୍ ବସୁନ୍ଧରା କ୍ଷେତ୍ର ସଭାପତି ଆଶିଷ କୁମାର ସିଂ ଏବଂ ସମ୍ପାଦକ ସଚିନ କୁମାର ଅମ୍ବୁଜ, ମହାଲକ୍ଷ୍ମୀ ଏରିଆ ସଭାପତି ସୁପ୍ରିୟ ଦେ, ଗର୍ଜନବାହାଲ ସଭାପତି ନବୀନ ମାଝୀ, କୁଲଡ଼ା ସମ୍ପାଦକ ରାଜେଶ ପ୍ରସାଦ, ମହାଲକ୍ଷ୍ମୀ ସମ୍ପାଦକ କୁଲଦୀପ ପାଣ୍ଡେ, ବସୁନ୍ଧରା ୱେଷ୍ଟ ସମ୍ପାଦକ ରାମାନନ୍ଦ ଯାଦବ, ଗର୍ଜନବାହାଲ ସମ୍ପାଦକ ସଞ୍ଜୀବ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ହିନ୍ଦ୍ ମଜଦୂର ସଂଘର କାର୍ଯ୍ୟକଳାପ, ନୀତି, ସମ୍ମାନ ଦ୍ୱାରା ଅନୁପ୍ରାଣିତ ହୋଇ ଜେପି ମେହେତା, ହିତେଶ ବାପଚି, ବାପି ଗୋରାଇ, ଅଘୋରୀ ଦାସ, ସଞ୍ଜୀବ କୁମାର, ରାକେଶ ମହତୋ, ସଦାନନ୍ଦ ପ୍ରମୁଖ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିଙ୍କ ଉପସ୍ଥିତିରେ ଯୋଗଦାନ କରିଥିଲେ। ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।